ऐश्वर्या। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ବିହାରର ଟ୍ରେଡିସନ୍ ବିଷୟରେ। ୱେଟ୍ ୱେଟ୍, ମୁଁ ଏତେ ସିରିୟସ୍ ଟପିକ୍ରେ କଥା ହେବିନି, କୁଲ୍ ରିଲାକ୍ସ ହେଇଯାଆନ୍ତୁ, କାହିଁକିନା ଏଥରକ ଫିଲ୍ମି ଫ୍ରାଇଡେରେ ରିଲିଜ୍ ହେବାକୁ ଯାଉଛି ବିହାର ଟ୍ରେଡିସନ୍ରୁ ଇନ୍ସପାୟାର୍ଡ ହୋଇଥିବା ଫିଲ୍ମ ଜବରିଆ ଯୋଡ଼ି।
बिहार में तीन तरह से जोड़ियां बनती हैं बाबू। हिम्मत वालों की अरेंज जोड़ी, किस्मत वालों की लव जोड़ी और दहेज के लालचियों की जबरिया जोड़ी।
ସୋ ଫ୍ରେଣ୍ଡସ୍, ଏକତା କପୁରଙ୍କ ଦ୍ୱାରା ପ୍ରଡ୍ୟୁସ୍ଡ ଫିଲ୍ମଟି 9 ଅଗଷ୍ଟରେ ରିଲିଜ୍ ହେବାକୁ ଯାଉଛି। ଜବରିଆ ଯୋଡ଼ିରେ ପୁଣି ଥରେ ଦର୍ଶକ ଦେଖିବାକୁ ପାଇବେ ସିଦ୍ଧାର୍ଥ ମଲହୋତ୍ରା ଏବଂ ପରିଣିତି ଚୋପ୍ରାଙ୍କ କେମିଷ୍ଟ୍ରି।
हैंडसम है।
सबका जबरिया शादी करवाते हो, खुद का नहीं किए?
वो मांगते नहीं है, छीन लेते हैं।
तेरी लचके जब कमरिया सारा जिला हिलेला ओ
इस साल हमको
ଏହା ପୂର୍ବରୁ ସିଦ୍ଧାର୍ଥ ମଲହୋତ୍ରା ଆଉ ପରିଣିତି ଚୋପ୍ରାଙ୍କୁ ଦର୍ଶକ ହସି ତୋ ଫସି ଫିଲ୍ମରେ ଦେଖିଥିଲେ, ଯେଉଁଥିରେ କି ସେ ତାଙ୍କର ଲଭ୍ ରୋମାନ୍ସରେ ଭରପୁର କେମିଷ୍ଟ୍ରି ଦର୍ଶକଙ୍କୁ ଦେଖେଇଥିଲେ ଆଉ ଦର୍ଶକ ମଧ୍ୟ ତାଙ୍କର ଏଇ କେମିଷ୍ଟ୍ରିକୁ ଖୁବ୍ ପସନ୍ଦ କରିଥିଲେ। ୱେଲ୍, ଏଇ ଫିଲ୍ମଟିକୁ ଡାଇରେକ୍ଟ କରୁଛନ୍ତି ପ୍ରଶାନ୍ତ ସିଂ, ଯିଏକି ଅଲରେଡ଼ି ବିନ୍ଦାସର ଗୋଟେ ଲଭ୍ ବାଲା ଶୋ ୟେ ହେ ଆଶିକିକୁ ଡାଇରେକ୍ଟ କରିଛନ୍ତି। ତେବେ ଫିଲ୍ମ ଜବରିଆ ଯୋଡ଼ି ଷ୍ଟୋରି ଆଣ୍ଡ କନସେପ୍ଟ ୱାଇଜ୍ ବହୁତ ଭଲ। ବାହାଘରରେ ଥିବା ଡାଉରି ସିଷ୍ଟମ ଅଥବା ଯୌତୁକ ପ୍ରଥାକୁ ଡିରେକ୍ଟର ଏହି ଫିଲ୍ମରେ ବହୁତ ଭଲ ଭାବରେ ଦେଖେଇଛନ୍ତି।
हाथ गाड़ी, हाथ गाड़ी का है बे?
भैया जी, हाथ गाड़ी नहीं, घड़ी होगा।
चल बेटा।
ଏହି ଫିଲ୍ମର ଟ୍ରେଲର ଦେଖିଲେ ଜଣାପଡ଼ୁଛି ଯେ ମେକର୍ସ ଏହି ଫିଲ୍ମ ଜରିଆରେ ଯୌତୁକ ପ୍ରଥାକୁ ବିରୋଧ କରିବା ସହିତ ଲୋକଙ୍କ ମନରେ ଚିନ୍ତାଧାରାକୁ ବଦଳାଇବାକୁ ଚେଷ୍ଟା କରିଛନ୍ତି।
कहते हैं हमको, हम शादी और श्राद्ध दोनों कराते हैं।
ना प्रीपेड है।
आपकी वजह से बिटिया का शादी हो रही है, आपको हमारी उम्र लग जाए।
ଏବେ ଆସିବା ଫିଲ୍ମର କାହାଣୀ ଉପରକୁ, ଯେଉଁଥିରେ କି ଆପଣ ଲଭ୍, ମ୍ୟାରେଜ ଏବଂ କିଡନାପିଂର ଏକ ମଜାଦାର କମ୍ବୋ ଦେଖିବାକୁ ପାଇବେ।
देख रहे हैं बे, क्या चल रहा है?
किडनैप।
कहाँ लेके जाओगे?
पहले कर तो लें।
ଫିଲ୍ମର ଲିଡ୍ କ୍ୟାରେକ୍ଟରରେ ଅଛନ୍ତି ଅଭୟ ସିଂ, ଯିଏକି ସିଦ୍ଧାର୍ଥ ମଲହୋତ୍ରା। ଅଭୟ ସିଂର କାମ ହେଉଛି ସେ ବାହାଘରରେ ଗ୍ରୁମ୍କୁ କିଡନାପ୍ କରେ। ତେବେ ଏଥିରେ ବି ଏକ ଟ୍ୱିଷ୍ଟ ରହିଛି, ଯେଉଁ ଗ୍ରୁମ୍ ମାନେ ଅଧିକ ଯୌତୁକ ମାଗିଥାନ୍ତି ସେ କେବଳ ସେଇମାନଙ୍କୁ କିଡନାପ୍ କରିଥାଏ ଆଉ ଜବରଦସ୍ତି ନେଇକି ଆଉ ଏକ ଜାଗାରେ ବାହାଘର କରେଇଥାଏ।
मर जाएंगे लेकिन नहीं करेंगे।
जबरिया जोड़ी।
କାହାଣୀ ସେତେବେଳେ କନଫ୍ୟୁଜିଂ ହେଉଛି ଯେତେବେଳେ ଫିଲ୍ମରେ ବବଲି ୟାଦବ ଅର୍ଥାତ୍ ପରିଣିତି ଚୋପ୍ରାଙ୍କର ଦମଦାର ଏଣ୍ଟ୍ରି ହେଉଛି।
आपका है बीच में आए, उसको तो मैं जान से खुद ही मार देती।
तुम खुद ही मार देते तो हम पुलिस वाले ना साड़ी में फॉल भी को लगाने।
ବବଲି ୟାଦବକୁ ଅଭୟ ସିଂ ସହିତ ଲଭ୍ ଆଟ୍ ଫର୍ଷ୍ଟ ସାଇଟ୍ ହେଇଯାଉଛି। ହେଲେ ଅଭୟ ସିଂ ପାଇଁକି ଲଭ୍ ଆଣ୍ଡ ମ୍ୟାରେଜ ଏସବୁ ପଛରେ ଆସେ, ତା ପାଇଁ ତ ପ୍ରଥମେ ତାର ଡ୍ରିମ୍ ଯାହାକି ଏମଏଲଏ ହବା, ମାନେ କି ମାନନୀୟ ବିଧାୟକ ବନିବା।
इस साल हमको एमएलए बनना है। हमारा फोकस बिस्तर से ज्यादा कुर्सी पे है।
ଭାବିଲେ ଯେ ସମସ୍ତଙ୍କୁ କିଡନାପ୍ କରିଥାଏ, ଗୁଣ୍ଡାଗର୍ଦି କରିଥାଏ, ହଠାତ୍ ଯଦି ତାର କିଡନାପିଂ ହେଇଯିବ ତାହେଲେ ପରିସ୍ଥିତି କ'ଣ ହେବ? ୱେଲ୍, ଫିଲ୍ମ ଜବରିଆ ଯୋଡ଼ିରେ ଏମିତି ହିଁ କିଛି ହୋଇଛି। ଆଉ ସିଏ ବି ଆହୁରି ଇଣ୍ଟରେଷ୍ଟିଂ କଥା ଯେତେବେଳେ ବବଲି ୟାଦବ ଅଭୟ ସିଂଙ୍କୁ କିଡନାପ୍ କରିଛି।
इस अभय सिंह को उठाएंगे और उसका जबरिया शादी करवाएंगे।
ये शादी तो हम होने नहीं देंगे।
ୱେଲ୍, ଏଥିରୁ ତ ଏହା ହିଁ ଜଣାପଡ଼ୁଛି ଯେ ଫିଲ୍ମରେ ବହୁତ କିଛି ହଟକେ ସିନ୍ସ ଦେଖିବାକୁ ମିଳିବ ଆଉ ତା ସହିତ ଫିଲ୍ମରେ ବିହାର ପଲିଟିକ୍ସର କିଛି ଝଲକ ବି ଦେଖିବାକୁ ମିଳିବ। ଫିଲ୍ମର ଶେଷ ଯାଏଁ ଦର୍ଶକଙ୍କୁ ହଲ୍ରେ ବାନ୍ଧି ରଖିଲା ଭଳି ଫିଲ୍ମରେ କିଛି ମଜାଳିଆ ସିନ୍କୁ ଦେଖାଯାଇଛି, ଯାହାକି ଦର୍ଶକଙ୍କୁ ଫୁଲ୍ ଟୁ ଏଣ୍ଟରଟେନ୍ କରିବ।
लॉस्ट भैया विद 28 अदर्स।
सुबह से कुछ खाए हो?
नहीं चाचा जी, कुछ भी नहीं खाया।
ଫିଲ୍ମରେ ଥିବା କିଛି ଫନି ଡାୟଲଗ୍, ସାଇଡ୍ କ୍ୟାରେକ୍ଟରଙ୍କର ଫନି ଆକ୍ଟିଂ ଏସବୁକୁ ବହୁତ ବଢ଼ିଆ ସେ ଡିରେକ୍ଟ କରିଛନ୍ତି ଡିରେକ୍ଟର ପ୍ରଶାନ୍ତ ସିଂ।
ਖੜ ਕੇ ਗਲਾਸੀ ਮੇਰੇ ਨਾਂ ਤੇ, ਠੇਕਿਆਂ ਤੇ ਨਿੱਤ ਖੜ ਕੇ, ਖੜ ਕੇ ਗਲਾਸੀ ਮੇਰੇ ਨਾਂ ਤੇ।
ତେବେ ସିଦ୍ଧାର୍ଥ ଏବଂ ପରିଣୀତିଙ୍କ ଯୋଡ଼ି ବକ୍ସ ଅଫିସରେ ସବୁବେଳେ ହିଟ୍ ହେଇଛି। ତେବେ ବିହାରରେ ଏମାନଙ୍କ ଯୋଡ଼ି କେତେ ହିଟ୍ ହେବ ସେଟା ତ ଫିଲ୍ମ ରିଲିଜ୍ ହେଲା ପରେ ହିଁ ଜଣାପଡ଼ିବ। ୱେଲ୍, ଏଇ ଫିଲ୍ମରେ ସିଦ୍ଧାର୍ଥ ଆଉ ପରିଣୀତିଙ୍କର ବିହାରୀ ଭାଷା ଆପଣଙ୍କୁ ଟିକେ ଜବରଦସ୍ତି କହିଲା ଭଳି ଲାଗିପାରେ।
हमें जाने दो संतो, देखिए इस अभय सिंह के दिमाग में आखिर है क्या। कहा है कि दिल तो है नहीं इनके पास।
ख्वाब फरोशी।
ତେବେ ଏସବୁ ଯାହା ହେଉନା କାହିଁକି, ଅନେକ ଦିନ ପରେ ଦର୍ଶକ ଏକ କମେଡି ଫିଲ୍ମ ଦେଖିବାକୁ ପାଇବେ।
कोई ना कोई मतलब रिश्ते करवा रहे, रिक्शा करवा रहे हम।
ଆଉ ଫିଲ୍ମର ଟାଇଟଲ ଯାହା ରହିଛି ଜବରିଆ ଯୋଡ଼ି।
କେତେ ଜବରଦସ୍ତ ହେବ ବକ୍ସ ଅଫିସରେ, ସେଇଟା ତ ଫିଲ୍ମ ରିଲିଜ୍ ହେଲେ ହିଁ ଜଣାପଡ଼ିବ। ସୋ ଫ୍ରେଣ୍ଡସ୍, ଟାଇମ୍ ହେଇଯାଇଛି ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାର। ତେବେ ଦେଖା ହେବ ନେକ୍ସଟ ପ୍ରିଭ୍ୟୁ ଅଫ୍ ଦ ଫିଲ୍ମର ଆଉ ଏକ ଏପିସୋଡରେ। Till then, take care and bye bye. If you like this video, press the like button and do subscribe to Dharitri Live. ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଧରିତ୍ରୀ ଲାଇଭ୍କୁ।